ୟୁକ୍ରେନ ଏବଂ ରୁଷିଆ ମଧ୍ୟରେ ଆରମ୍ଭ ହୋଇଯାଇଛି ଯୁଦ୍ଧ ଏବଂ ସେଇ ୟୁକ୍ରେନକୁ ଯେଉଁ ଓଡ଼ିଆ ଯୁବକମାନେ ପଢ଼ିବାକୁ ଯାଇଥିଲେ, ତାଙ୍କ ଭିତରେ ଅଛନ୍ତି ଢେଙ୍କାନାଳ ଗୋବିନ୍ଦପୁର ଅଞ୍ଚଳର ସନ୍ତୋଷ କୁମାର ସ୍ୱାଇଁ ଏବଂ ତାଙ୍କ ପୁଅ ସୁପ୍ରିତ ସ୍ୱାଇଁ, ଯିଏକି ସେଠିକି ୟୁକ୍ରେନକୁ ଗତ ଡିସେମ୍ବର ମାସରେ MBBS କରିବାକୁ ଯାଇଥିଲେ। ଆମ ସହିତ ଅଛନ୍ତି ସୁପ୍ରିତଙ୍କ ମା, ଆମ ସହିତ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। ସନ୍ଧ୍ୟାରାଣୀ ସ୍ୱାଇଁ ଯିଏ ଅଛନ୍ତି, କେବେ ପୁଅ ଯାଇଥିଲା ଏବଂ ଲାଷ୍ଟ ଆପଣ କେବେ ପୁଅ ସହିତ କଥାବାର୍ତ୍ତା ହେଇଥିଲେ?
ପୁଅ ଆଜ୍ଞା ଯାଇଥିଲା ଡିସେମ୍ବର 11ରେ ଯାଇଥିଲା। ଲାଷ୍ଟ କଥା ହେଇଥିଲେ ତ ଏବେ ତ ଆଜି ତ ପ୍ରତ୍ୟେକ ମୁମେଣ୍ଟରେ ତା ସହିତ ଗୋଟେ ମିନିଟ୍କୁ ଥରେ ମୁଁ ତା ସହିତ କଥା ହେଉଛି। ଯେହେତୁ ଆଜି ସକାଳୁ ସେଠିକା ପରିସ୍ଥିତି ଭଲ ନାହିଁ, ତାଙ୍କୁ ବି ଷ୍ଟ୍ରିକ୍ଟଲି ମନା କରିଛନ୍ତି ବାହାରକୁ ନ ବାହାରିବା ଲାଗି। ତେଣୁ ଆମକୁ ଭାରି ବ୍ୟସ୍ତ ଲାଗୁଛି, ପିଲାମାନେ ଭାରି ବ୍ୟସ୍ତ ହେଇପଡ଼ିଲେଣି। ସେଠି କେଉଁ ମୁମେଣ୍ଟରେ କ'ଣ ବି ହେଇପାରେ, କିଛି ବି କହିପାରିବି କହି ହେଉନି। ତେଣୁ ଏବେ ବି ଫ୍ଲାଇଟ୍ ବି ବନ୍ଦ ଅଛି ସେମାନେ ଆସିବା ଲାଗି। ଏବେ ତାଙ୍କ ଏଜେଣ୍ଟ ମାନେ ସେମାନେ ଟାଇମ୍ ମାଗିଛନ୍ତି ଆମକୁ, 2-3 ଦିନ ଟାଇମ୍ ଦିଅ, ଆମେ ତୁମକୁ 27 ତାରିଖ ସୁଦ୍ଧା ଆମେ ତୁମକୁ ଇଣ୍ଡିଆ ଛାଡ଼ିବା ଲାଗି ବ୍ୟବସ୍ଥା କରୁଛୁ।
ତେବେ ବର୍ତ୍ତମାନ ପୁଅ ସହିତ କେତେ ଜଣ ଆମ ଓଡ଼ିଆ ପିଲା ସେଠି ଏକାଠି ଅଛନ୍ତି?
ଫାଷ୍ଟ ଇୟର ତ ପୁଅ ସହିତ 13 ଜଣ ଏକାଠି ଅଛନ୍ତି। ସେମାନେ ଗୋଟେ ହଷ୍ଟେଲରେ ରୁମମେଟ୍ ହେଇକି 13 ଜଣ ରହୁଛନ୍ତି। ଆଉ ତା ବାଦ ସିନିୟର ଅଛନ୍ତି, 40-50 ଜଣ ସିନିୟର ଅଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଆସିବାର କୌଣସି ବନ୍ଦୋବସ୍ତ ହେଲାଣି କି, ଆପଣଙ୍କର ଏଜେଣ୍ଟ ତରଫରୁ ହଉ କିମ୍ବା ପ୍ରଶାସନ ତରଫରୁ ହଉ?
ଏଯାଏଁ ତ କିଛି, ଏବେ ତ ମୁଁ କଥା ହେଉଥିଲି, ଏଯାଏଁ ତ କିଛି ହେଇନି, ହେଇ ବି ପାରୁନି, କାରଣ ଯେହେତୁ ଫ୍ଲାଇଟ୍ ବନ୍ଦ ଅଛି। ତେଣୁ ସେମାନେ କହୁଛନ୍ତି ଯେ ଆମେ ହଁ ମାନେ ଟ୍ରାଏ କରୁଛୁ, ଆମେ ପିଲାମାନଙ୍କୁ ଯେମିତି 27 ତାରିଖ ସୁଦ୍ଧା ଛାଡ଼ିବୁ ବୋଲି, ଇଣ୍ଡିଆ ପଠାଇବା ଲାଗି ଆମେ ଟ୍ରାଏ କରୁଛୁ।
ତ ଆପଣ ଆଉ ଏଜେଣ୍ଟଙ୍କ ଛଡ଼ା ଆଉ କାହା ସହିତ ଯୋଗାଯୋଗରେ ଅଛନ୍ତି ପୁଅକୁ ଆଣିବା ପାଇଁ?
ଆମେ ଆଉ କାହା ସହିତ ଆଜ୍ଞା, ଆମେ ତ ଏଜେଣ୍ଟ ଥ୍ରୋରେ ହିଁ ପିଲାଙ୍କୁ ପଠାଇଥିଲୁ। ଯେହେତୁ କେବଳ ଆମେ ସବୁ ଯେହେତୁ ସବୁ ପ୍ୟାରେଣ୍ଟସ୍ ମାନେ ଏକାଠି ଡିସ୍କସନ୍ କରୁଛୁ, ସେ ଏଜେଣ୍ଟକୁ ହିଁ ପ୍ରେସର୍ ପକାଉଛୁ ଯେ ତୁମେ କଲେଜ ମ୍ୟାନେଜମେଣ୍ଟ ସହିତ ଡିସ୍କସନ୍ କରିକି ଆମ ପିଲାମାନଙ୍କୁ ଯେମିତି ଆପଣ ସେଫ୍ଟିରେ ପଠାନ୍ତୁ।
ତେବେ ବର୍ତ୍ତମାନ ସେଠିକାର ପରିସ୍ଥିତି କ'ଣ ଅଛି ବୋଲି ପୁଅ ଆପଣଙ୍କୁ କ'ଣ ସୂଚନା ଦେଇଛି?
ଏବେ ତ ପୁଅ କହିଲା ଯେ ଆଜି ତାଙ୍କର ସେଠିକାର ଯେଉଁ ସିଗ୍ନାଲ ସାଇରନ୍ ଅଛି, ଡେଞ୍ଜର ସାଇରନ୍ ଅଛି, ସେଠିକା ଦୁଇଥର ସେମାନେ ଆନାଉନ୍ସ କରିସାରିଲେଣି। ଆଉ ଏବେ ରିସେଣ୍ଟଲି ପୁଅ କହିଲା ଯେ ଆମକୁ କଲେଜ ତରଫରୁ ମିଟିଂ ଡକେଇଛନ୍ତି। ସେଠି ମିଟିଂରେ କ'ଣ ଡିସାଇଡ଼୍ ହେବ ପୁଅ କହିବ କଲ୍ କରିକି। ସେ ଦେଇଛି ଅଧଘଣ୍ଟାଏ ଟାଇମ୍ ମୋତେ ଦେଇଛି ଯେ ମମି, ମୁଁ ଅଧଘଣ୍ଟାଏ ପରେ ତୋତେ ଫାଇନାଲ୍ କଥା କହୁଛି, ସେମାନେ କ'ଣ ଆମକୁ କହିଲେ।
ତ ଢେଙ୍କାନାଳରୁ ଆପଣଙ୍କ ପୁଅ ସୁପ୍ରୀତ ଏକା ଅଛନ୍ତି ନା ଆଉ ଢେଙ୍କାନାଳରୁ କିଏ ଯିବାର ସୂଚନା ଅଛି ଆପଣଙ୍କ ପାଖରେ?
ନାଇଁ, ଫାଷ୍ଟ ଇୟର୍ର ପୁଅ ସହିତ କେବଳ ପୁଅ ଏକା ହିଁ ଢେଙ୍କାନାଳରୁ ଆମର ଯାଇଛି। ଆଉ କାମାକ୍ଷାନଗର ପିଲା ଗୋଟେ ଝିଅ ପିଲା ଯାଇଛି, ଶୁଭଲିପ୍ସା ବୋଲିକି ଗୋଟେ ଆମର ଝିଅ ଯାଇଛି। ଆଉ ଝିଅ ପିଲା ଯାଇଛି, ଶୁଭଲିପ୍ସା ବୋଲିକି ଗୋଟେ ଆମର ଝିଅ ଯାଇଛି। ଆଉ ଏମିତି ଭୁବନେଶ୍ୱରରୁ, ଅନୁଗୁଳ, ତାଳଚେର ଏଇ ଟାଇପ୍ର ପିଲା ଯାଇଛନ୍ତି। ଢେଙ୍କାନାଳରୁ ଫାଷ୍ଟ ଇୟର୍ରୁ ପୁଅ ଏକା ହିଁ ଯାଇଥିଲା।
ତେବେ ଯାହା ଆମେ କଥା ହେଉଥିଲେ, ସୁପ୍ରୀତଙ୍କ ମା ଯିଏ ଅଛନ୍ତି ସେ ଯାହା ସୂଚନା ଦେଉଥିଲେ, ସୁପ୍ରୀତ ଢେଙ୍କାନାଳରୁ ଏକଲା ଯାଇଥିଲେ ଏବଂ ପ୍ରଥମ ଇୟର ତାଙ୍କର ଏଇଟା ଫାର୍ଷ୍ଟ ଇୟର ଥିଲା, ଡିସେମ୍ବର ମାସରେ ଯାଇଥିଲେ। ଆଶାବାଦୀ ଅଛନ୍ତି, ଏଜେଣ୍ଟ ତରଫରୁ ହେଉ କିମ୍ବା ରାଜ୍ୟ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ତରଫରୁ ପୁଅ ନିଶ୍ଚିତ ଭାବେ ସୁରକ୍ଷିତ ଭାବେ ଯଥାଶୀଘ୍ର ତାଙ୍କ ପାଖରେ ପହଞ୍ଚିବ ଏବଂ ପୁଅକୁ ସେ ପାଇଲା ପର୍ଯ୍ୟନ୍ତ ତାଙ୍କର ଚେଷ୍ଟା ଜାରି ରଖିଛନ୍ତି। ଢେଙ୍କାନାଳ ଗୋବିନ୍ଦପୁରରୁ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।